ଯାଜପୁର ରୋଡ଼ ରେଲୱେ ଠାରେ ହେଉଥିବା ଯେଉଁ ଗଳିପୋଲ ପାଇଁ ଏ ଦାବି ଦେଇଥିଲୁ। ଏ ଦାବି ସମ୍ପର୍କରେ ଆମେ ବହୁ ବିଳମ୍ବ ହେବାରୁ ଆସନ୍ତାକାଲି କ୍ରାନ୍ତି ଦିବସରେ ଆମେ ଗଣଧାରଣା ଦେବା ପାଇଁ ଏକ ପ୍ରସ୍ତୁତି କରିଥିଲୁ, ଯେଉଁ ପ୍ରସ୍ତୁତିରେ ଖୋର୍ଦ୍ଧା ଅଫିସର୍ସ ମାନେ, ସିନିୟର ଡିଭିଜନାଲ ଇଞ୍ଜିନିୟର୍ସ ଏବଂ ଆମ ପାଖରେ ବି ସିନିୟର ଇଞ୍ଜିନିୟର ଯେଉଁ ଖୋର୍ଦ୍ଧାରେ ବସିଛନ୍ତି ଭେଙ୍କଟ ବାବୁ ସାର୍ ଏବଂ ବିଶେଷ କରି ଜିଆରପି ଅଫିସର ଇନଚାର୍ଜ ଏବଂ ସେଠୀ ବାବୁ, ଆରପିଏଫ୍ ଅଧିକାରୀ ଭଞ୍ଜ ସାର୍ ଏବଂ ମୋର ସମସ୍ତ ସାମ୍ବାଦିକ ବନ୍ଧୁଗଣ, କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା ଏବଂ ସମସ୍ତେ ଆମେ ଉପସ୍ଥିତ ହୋଇ ଆଜି ସାଇଟ୍ ବୁଲିକି ଦେଖିଲୁ। ବହୁତ ଭଲ ଲାଗିଲା। ଆଜି ଖୋର୍ଦ୍ଧାରୁ ଯେଉଁ ସ୍କ୍ୱାଡ୍ ପଠେଇକି ଦେଖିଲେ, ନିଜେ ଅନୁଭବ କଲେ, ଆମେ ସେଥିପାଇଁ ଖୁସି। କିନ୍ତୁ ଆମକୁ ସମୟ ମାଗିଛନ୍ତି। ଆମେ ଜାଣିଛୁ ବର୍ଷା ଯୋଗୁଁ ଯେଉଁ ଲେଖିକି ଚିଠିରେ ଦେଲେ, ଆମକୁ ସମୟ ଦିଆଯାଉ ମାସେ, ମାସ ଭିତରେ ଆମେ ସବୁଗୁଡ଼ା କରିବୁ। ଆମର ମେନ୍ ମୁଖ୍ୟ ମୁଦ୍ଦା ଥିଲା ଯେ ଦୁଇ ସାଇଡ଼୍ରେ ସମସ୍ତ ଲୋକ ଚଳପ୍ରଚଳ କରିବା ପାଇଁ କରାଯାଉ, ଡିଫେକ୍ଟିଭ ୱାର୍କ କରାଯାଉ। ଏଥିରେ ସମ୍ପୃକ୍ତ ଯେଉଁମାନେ 5 କୋଟି 16 ଲକ୍ଷ ଟଙ୍କା ଭିତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ, ତାଙ୍କ ଉପରେ ନେସେସରି ଆକ୍ସନ୍ ନିଆଯାଉ ଏବଂ ଆମେ ଭିଜିଲାନ୍ସ ଡିମାଣ୍ଡ ପାଇଁ ଦାବି କରିଥିଲୁ। ସହମତ କରିଛନ୍ତି, "Your demand, we are considering your demand, will take a needful step." ଯେଉଁମାନେ ଅଛନ୍ତି, will take action. ତେଣୁ ଆପଣ ଆସନ୍ତାକାଲିର ଧାରଣା ବନ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛନ୍ତି। ଆମେ ମଧ୍ୟ ତାକୁ ଗ୍ରହଣ କରୁଛୁ। ଆସନ୍ତାକାଲି ପବିତ୍ର ଭାବରେ ଦିନ ଏକ କ୍ରାନ୍ତି ଦିବସ ଥିଲା, ଆମେ ସବୁ ପ୍ରସ୍ତୁତ କରିଦେଇଥିଲୁ। ତେଣୁ ଜିଲ୍ଲା ପ୍ରଶାସନଙ୍କ ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେର ନିର୍ଦ୍ଦେଶ ଅନୁସାରେ ଆମ ଆରପିଏଫ୍ ଅଧିକାରୀ, ଜିଆରପି ଅଧିକାରୀ ସମସ୍ତଙ୍କର ଆଜି ସହଯୋଗରେ ଆଜି ସମାଧାନ ବାଟ ହେଇଛି। ଆମେ ବୁଲିକି ଦେଖିଲୁ, ଆମେ ଆନନ୍ଦ ପ୍ରକାଶ କରୁଛୁ। ବହୁ ଶୀଘ୍ର ଏଇ ଯେଉଁ ଟନେଲ ଯେମିତି ଆଗାମୀ ଦିନରେ ବିପଦ ନ ଆସିବ, ଏ ଗୋଟେ ଶୃଙ୍ଖଳିତ ହେବ। ଏବଂ ଭେଙ୍କଟ ସାର୍ ନିଜେ ବସିଛନ୍ତି, ସୁପରଭିଜନ କଲେ। ଆଜି କହିଲେ ମୁଁ ସୁପରଭିଜନ କରିବି। ଦୁଇ ସାଇଡ୍ରେ ମାସକ ଭିତରେ ଏଭଳି ଡେଭଲପ ହବ, କଂକ୍ରିଟ ସହ ଏମିତି ପେଭର ପଡ଼ି ହବ, ଯେମିତି ଆମକୁ ଦିଲ୍ଲୀ ଭୁବନେଶ୍ୱର ଭଳିଆ ଲାଗିବ। ଏଇଟା ଯାଜପୁର ରୋଡ଼ ରେଲୱେ ଷ୍ଟେସନ ଭଳିଆ ଲାଗିବ ନାହିଁ। ମୋର ଆଶା ବିଶ୍ୱାସ ଅଛି। ଆସନ୍ତାକାଲିର ପ୍ରସ୍ତାବିତ ଧାରଣାକୁ ଆମେ ସ୍ଥଗିତ କରିବା ପାଇଁ ଆପଣଙ୍କ ଆଗରେ ମୁଁ ଘୋଷଣା କରୁଛି। ସମସ୍ତଙ୍କୁ ଧନ୍ୟବାଦ।